ଖଣି ଅଧିକାରୀଙ୍କର ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ଜବତ କରାଯାଉଛି। ଏହା ସହିତ ତାଙ୍କ ଅଫିସ ଡ୍ରୟରୁ 1,20,000 ଟଙ୍କା ଜବତ ହୋଇଛି। ଖାଲି ଟଙ୍କା ନୁହେଁ, ବିପୁଳ ପରିମାଣର ସୁନା ମଧ୍ୟ ଜବତ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ପାଖାପାଖି 130 ଗ୍ରାମ ସୁନା ମିଳୁଛି ବାବୁଙ୍କ ଘରୁ। ଭୁବନେଶ୍ୱର ପାହାଳରେ 2400 ବର୍ଗଫୁଟର ଏକ ଦୁଇ ମହଲା ଘର ରହିଛି। ଏବେ ବି ବାବୁଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ରେଡ୍ ଚାଲୁଥିବାରୁ ଆହୁରି ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇପାରେ। ଜଣେ ବାବୁଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ମିଳିବା ଘଟଣା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକ ରେକର୍ଡ ବୋଲି କୁହାଯାଉଛି। ଜଣେ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଇଏ ବାବୁ ଜଣକ। କଟକ ସର୍କଲର କଟକ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରୁଛି। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କର କାରବାରରେ ସହାୟତା ପାଇଁ ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ବ୍ୟବସାୟୀ ଭିଜିଲାନ୍ସକୁ ଜଣାଇବା ପରେ ଇଏ ଚଢ଼ଉ କରାଯାଇଥିଲା।
କୋଟିପତି କୁବେର ଅଫିସରଙ୍କ ଘରୁ 4.5 କୋଟି ଟଙ୍କା ପାଖାପାଖି ମିଳିବା ପରେ ଏବେ ଚାଲିଛି ଅଧିକ ଖୋଲତାଡ଼। ଏସ୍ପି ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ଏ ଯେଉଁ କୋଟିପତି କୁବେର ଅଫିସରଙ୍କୁ ଧରିବା କେତେ କଷ୍ଟକର ଥିଲା? କାହିଁକିନା ତା ପୂର୍ବରୁ ବି ଆପଣମାନେ ଜାଲ ପକାଇଥିଲେ, ହେଲେ ଭିଜିଲାନ୍ସକୁ ଚକମା ଦେଇକି ଖସି ଯାଇଥିଲେ। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ସାର୍ ଏତେ ଟଙ୍କା। ଟଙ୍କାର ଉତ୍ସ ଜାଣିବା ପାଇଁ ଆପଣ ବର୍ତ୍ତମାନ ଅନ୍ୟ ଏଜେନ୍ସି ସହିତ ଯୋଗାଯୋଗ କଲେଣି କି ସାର୍?
ହଁ, ଆମେ ବର୍ତ୍ତମାନ ତ ମୂଳରୁ ବି ଯୋଗାଯୋଗରେ ଥିଲୁ। ତାଙ୍କର ବିଭିନ୍ନ ପ୍ରକାର ଆମେ ସୋର୍ସ ଆମେ ଭେରିଫାଇ କରୁଛୁ। ତାଙ୍କର banking transaction, other financial transaction ଗୁଡ଼ା ସବୁ ଭେରିଫାଇ କରୁଛୁ। ଆଉ with some experts also we are taking help of IT, banking and chartered accountant consultant. ତାଙ୍କର ଆମେ ନେଉଛୁ। ତାଙ୍କର ଡିଜିଟାଲ ଫୁଟପ୍ରିଣ୍ଟ ଆମେ ଟ୍ରାକ୍ କରୁଛୁ। ପ୍ଲସ୍ ତାଙ୍କର ବ୍ୟାଙ୍କିଂ ସବୁକୁ ଭେରିଫାଇ କଲା ପରେ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ ଭେରିଫାଇ କଲା ପରେ ତାଙ୍କର ଡିଟେଲ୍ସ ଜଣାପଡ଼ିବ।
ସମ୍ପର୍କୀୟଙ୍କ ପାଇଁ ସାର୍ ଅସୁବିଧା ବଢ଼ିବ କି? କାହିଁକିନା ବହୁତ ଗୁଡ଼ିଏ ବେନାମୀ ସମ୍ପତ୍ତି ଏଭଳି କୁବେର ଅଫିସର ରଖିଥାଇ ପାରନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି।
ବର୍ତ୍ତମାନ ତ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ସବୁ ଏଙ୍ଗେଲରୁ ଆମେ ଭେରିଫାଇ କରିବୁ। ଭେରିଫାଇ କଲା ପରେ ଯାହାର ଆସିବ ଏଭିଡେନ୍ସ, ଆମେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଭୁବନେଶ୍ୱରର ଭଡ଼ା ଘରୁ ଯଦି 4.5 କୋଟି ଟଙ୍କା ପାଖାପାଖି ନଗଦ ଟଙ୍କା ମିଳୁଛି, ସୁନା ମିଳୁଛି, ତ ତାହେଲେ ଯେଉଁଠୁ ପୂର୍ବରୁ ବାବୁ ପୋଷ୍ଟିଂ ଥିଲେ ବା ଯେତେ ଜାଗାରେ ଆପଣମାନେ ରେଡ୍ କରୁଛନ୍ତି, କେତେ ଟିମ୍ ଲାଗିଛି ଏବଂ ପୁରା ଟିମ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ମିଳିଲାଣି?
ନାଇଁ, ବର୍ତ୍ତମାନ ସେଗୁଡ଼ାକୁ ତାଙ୍କର ଯେଉଁ ଯେଉଁ ଜାଗାରେ ଆସିଛି, ଫୁଲବାଣୀ ଘର ସେଟା ଭେରିଫିକେସନ୍ ଚାଲିଛି। ଏଠି ଘର ମଧ୍ୟ ରେଡ୍ ଚାଲିଛି। ଆଉ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ ସବୁ ଆମେ ଭେରିଫିକେସନ୍ କରୁଛୁ। ବ୍ୟାଙ୍କ ଲକର ବି ଅପରେଟ୍ ହେଇନି। ସେସବୁ ହେଲା ପରେ ଡିଟେଲ୍ସଟା ଜଣାପଡ଼ିବ।
ଆକାଉଣ୍ଟ ସାର୍ ଆପଣ ପାଇଲେଣି ତାଙ୍କର?
ମୋର୍ ଦେନ୍ 15 ଆକାଉଣ୍ଟସ୍ ପାଇଛୁ।
ସେଥିରେ ସାର୍ କାହା କାହା ନାଁରେ ସବୁ ଆକାଉଣ୍ଟ?
ତାଙ୍କର ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ଅଛି।
ସାର୍, SIP ତାଙ୍କର?
ସେୟାରରେ କିଛି ଅଛି, ଫାଇନାନ୍ସିଆଲ ଅଦର ଇନ୍ସୁରାନ୍ସ ଏଥିରେ ଅଛି। ସେଗୁଡ଼ା ସବୁ ଅଣ୍ଡର ଭେରିଫିକେସନ୍।
ଡିଏ କେତେ ପରସେଣ୍ଟ ହବ ସାର୍ ଆଙ୍କର?
ଏବେ ତ କହିହେବନି, ଆମେ ଭେରିଫାଏ କଲା ପରେ ଜଣାପଡ଼ିବ।
ପୂର୍ବରୁ ବାବୁ ଭିଜିଲାନ୍ସରେ ବନ୍ଧା ହେଇଥିଲେ, ତଥାପି ସୁଧୁରି ନଥିଲେ। ପୁରୁଣା କେସ୍ ସାର୍ କ'ଣ ଥିଲା?
ହଁ, ସେଟା ସେ ମାଇନିଂ ଅପରେସନରେ ଇରେଗୁଲାରିଟିଜ୍ ଥିଲା, ଯେଉଁଥିରେ କି ସେ ଶୋ ଫେଭର ଥିଲା। ତେଣୁ ତାଙ୍କ ନାଁରେ ଗୋଟେ ଭିଜିଲାନ୍ସ ସେଲ୍ରେ ଆମର କେସ୍ ହେଇଥିଲା, ଯେଉଁଟାକି ବାରିପଦା କୋର୍ଟରେ ଏବେ ସବ୍ ଜୁଡ଼ିସ୍ ଅଛି।
ସାର୍, ଭିଜିଲାନ୍ସ ଏତେ ସବୁ ଜିନିଷ ଖୋଳତାଡ଼ କରିସାରିବା ପରେ ଏମାନଙ୍କ ପ୍ରଚ୍ଛଦ ପଟରେ ଥିବା ଅସଲ ଖଳନାୟକ ବା ଉପରିସ୍ଥ ଅଧିକାରୀ ଯେଉଁମାନେ ସିଂହଭାଗ ନେଉଥିବେ, ସେମାନଙ୍କ ଉପରେ କେବେ ଫୋକସ୍ ରହିବ ଭିଜିଲାନ୍ସ? ସେମାନେ କେବେ ଭିଜିଲାନ୍ସ ଜାଲରେ ସାର୍ ପଡ଼ିବେ?
ନାଇଁ, ବର୍ତ୍ତମାନ ତ ଆମର ପ୍ରିଲିମିନାରୀ ଷ୍ଟେଜ୍ ଅଛି। ଆମେ ସବୁ ଏଙ୍ଗେଲରୁ ଭେରିଫାଇ କରୁଛୁ। ଯେତେବେଳେ ଯେଉଁ ବି ଯାହା ବି ଏଭିଡେନ୍ସ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟଙ୍କା କୋଉ ବାବଦକୁ ନେଉଥିଲେ? ଜଣେ ସରକାରୀ ବାବୁ ମୋଟା ଅଙ୍କର ଟଙ୍କା ପାଇବେ, ସରକାରୀ ଚେୟାରରେ ବସିବେ, ତଥାପି ଟଙ୍କା କୋଉ ଉପାୟରେ ନେଉଥିଲେ? ସୋର୍ସଟା କ'ଣ ସାର୍?
ହଁ, ବିଭିନ୍ନ ପ୍ରକାର ସୋର୍ସରୁ ନେଉଥିଲେ କି ଯେଉଁଟାକି ଅଣ୍ଡର ଭେରିଫିକେସନ୍। ତାଙ୍କୁ ଆମେ ଏବେ ଭେରିଫାଇ କରୁଛୁ, କେଉଁଠୁ କେଉଁଠୁ କେଉଁ ଉପାୟରେ ଏତେ ଅର୍ଥ ସେ ଅର୍ଜନ କରିଛନ୍ତି। ସେ ବିଷୟରେ ଆମେ ତାଙ୍କର ପୂର୍ବ ଜାଗା ଏବଂ ପ୍ରେଜେଣ୍ଟ ଜାଗା ସବୁଆଡ଼ୁ ଆମେ ସବୁ ଏଙ୍ଗେଲରୁ ଭେରିଫାଇ କରୁଛୁ।
ସେ ବର୍ତ୍ତମାନ ଗିରଫ ହେଲେଣି କି ରିମାଣ୍ଡ ଆଣିବେ କି ଆପଣ?
ହଁ, ଆମେ ଏବେ ତ ଗିରଫ କରୁଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିବ ଯଦି ଆମେ ରିମାଣ୍ଡରେ ଆଣିବୁ।
ସେଣ୍ଟ୍ରାଲ ଏଜେନ୍ସି ସହିତ ସାର୍ କିଛି ଯୋଗାଯୋଗ କଲେଣି, ଇଡି କିମ୍ବା?
ନା, ଏବେ ହେଇନି କିଛି। ଦରକାର ପଡ଼ିଲେ ହେବ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଏ ଯେଉଁ ସରକାରୀ ବାବୁ ରହିଛନ୍ତି, ତାଙ୍କୁ ଆଗକୁ ଅଡ଼ୁଆ ବଢ଼ିବ। ଆବଶ୍ୟକ ସ୍ଥଳେ ସେଣ୍ଟ୍ରାଲ ଏଜେନ୍ସି ସହିତ ଯୋଗାଯୋଗ କରିବ ଭିଜିଲାନ୍ସ। ବାବୁ କୋଉଠୁ ଏତେ ଟଙ୍କା ଠୁଳ କଲେ, ତାକୁ ନେଇକି ଏବେ ଘଣ୍ଟା ଚକଟା ଆରମ୍ଭ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏ ତଳତଳିଆ ଅଫିସରଙ୍କ ଘରୁ ମିଳୁଛି 4.5 କୋଟି ଟଙ୍କା, ଏମାନଙ୍କ ମୁଣ୍ଡରେ ହାତ ରଖିଥିବା ବଡ଼ ବଡ଼ୁଆ ବା ଅସଲ ଭିଲେନଙ୍କ ପାଳି କେବେ ପଡ଼ିବ? କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।